କୂଅରେ ପଡ଼ିଛି ଦନ୍ତା ହାତୀ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ମହିଧରପୁର ଗାଁ ନିକଟସ୍ଥ ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଛି ହାତୀଟି। ହାତୀପଲ ଜଙ୍ଗଲ ଅଭିମୁଖେ ଯାଉଥିବା ବେଳେ ଏହି ହାତୀଟି କୂଅ ଭିତରେ ଖସି ପଡ଼ିଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। କୂଅ ଭିତରୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଏବଂ କାର୍ଯ୍ୟକ୍ରମ ଏବଂ ହାତୀଟିର ବୟସ 6ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲା?
ଦେଖନ୍ତୁ ଭବାନୀ, ଯୋଉ ଦେଖୁଛନ୍ତି ଆପଣ ଭିଜୁଆଲରେ, ଟିଭି ସ୍କ୍ରିନରେ ଯେ ଗୋଟେ ଦନ୍ତା ହାତୀ ପଡିଯାଇଛି ମଇଧରପୁର ଗାଁ ନିକଟସ୍ଥ ଯୋଉ ଗ୍ରାମ୍ୟ ଜଙ୍ଗଲ ଅଛି, ସେ ପାଖରେ ଗୋଟେ ପରିତ୍ୟକ୍ତ କୂଅ ଥିଲା, ସେଠାରେ 6ରୁ 7 ବର୍ଷର ଗୋଟେ ଦନ୍ତା ହାତୀ ତା ମଧ୍ୟରେ ପଡିଯାଇଛି। ତେବେ ଅନୁମାନ କରାଯାଉଛି ଯେ ହାତୀପଲ ଯେତେବେଳେ ଜଙ୍ଗଲକୁ ଫେରୁଥିଲେ ସେ ସମୟରେ ହାତୀଟି ଭାରସାମ୍ୟ ହରାଇ ଖସି ପଡିଛି କୂଅ ଭିତରେ। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ବନ କର୍ମଚାରୀ ମାନେ ଅଛନ୍ତି, ବନ ବିଭାଗର ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି, ସେମାନେ ଯାଇ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି, ଏସଟିଏଫ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ସେ ଜେସିବି ମେସିନ ମଗା ଯାଇଛି ଏବଂ ଯୋଉ ଫାୟାର ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। ତେବେ ଜେସିବି ମେସିନ ପହଞ୍ଚିବା ପରେ ଯାଇ ସେ ଯୋଉ ପରିତ୍ୟକ୍ତ କୂଅ ରହିଛି ତାକୁ ଖୋଳାଯିବ, ମାଟି ସହିତ ସମାନ କରାଯିବ, ମାଟି ଲେବଲିଂ ସହିତ, ତାପରେ ଯାଇକି ହାତୀଟିକୁ ଉଦ୍ଧାର କରାଯିବ ଭବାନୀ। କିନ୍ତୁ ସବୁଠାରୁ ବଡ
ରାଜଶ୍ରୀ, ଇଏ ହଁ କୁହନ୍ତୁ ପ୍ଲିଜ।
ଆଶ୍ଚର୍ଯ୍ୟର କଥା ହେଉଛି ଯେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଯେ ଯୋଉ ଏଲିଫାଣ୍ଟ ସ୍କ୍ୱାଡ ଅଛନ୍ତି, ସେ ଏଲିଫାଣ୍ଟ ସ୍କ୍ୱାଡ ପ୍ରକୃତରେ କଣ କରୁଛନ୍ତି, ଯେ ହାତୀମାନଙ୍କର ଗତିପଥ ଉପରେ ନଜର ରଖୁଛନ୍ତି କି ନାହିଁ, ଏଭଳି କିଭଳି ଘଟଣା ଘଟୁଛି ଏବଂ ବନ ବିଭାଗ ପାଖରେ ଖବର ମଧ୍ୟ ନାହିଁ। ଲୋକମାନେ ଘଟଣାସ୍ଥଳରୁ ଖବର ପହଞ୍ଚାଇଲା ପରେ ବି ରେଞ୍ଜରଙ୍କର ଥିଲା ମତାମତ ଯେ ଆମ ପାଖରେ ଖବର ନାହିଁ, ଘଟଣା ସତ କି ମିଛ ଆମେ ଜାଣିନୁ, ଆମେ ଘଟଣାସ୍ଥଳରେ ପହଞ୍ଚିଲେ ସତ୍ୟତା ବିଷୟରେ ଜଣା ପଡିବ। ତେବେ ନିଶ୍ଚିତ ଭାବରେ ବନ ବିଭାଗର ଏଇ ଯୋଉ ଉଦାସୀନତା ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି ଭବାନୀ।
ଇଏ କେତେବେଳର ଘଟଣା? ପାଖାପାଖି କେତେ ସମୟ ଧରି ଏ ପରିତ୍ୟକ୍ତ କୂଅରେ ଏମିତି ହାତୀଟି ପଡ଼ି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୋର ସମୟର ଘଟଣା। ଭୋର 5:30ରୁ 6ଟା ମଧ୍ୟରେ ସେ ଅଞ୍ଚଳ ଦେଇ ହାତୀପଲ ଗତି କରିଛନ୍ତି, ଜଙ୍ଗଲ ଅଭିମୁଖେ ଯାଇଛନ୍ତି ଏବଂ 5:30ରୁ 6ଟା ମଧ୍ୟରେ ହାତୀଟି ପଡିଯାଇଛି କୂଅ ଭିତରେ। ତେବେ ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ସେ ଜଙ୍ଗଲ ଦେଇ ଯାଉଥିଲେ, ସ୍ଥାନୀୟ ଲୋକ ସେମାନଙ୍କ ପାଖରେ ଦିନ 10ଟା ବେଳେ ସେମାନେ ହାତୀଟିକୁ କୂଅ ଭିତରେ ପଡିଥିବାର ଦେଖିଲେ।
ଓକେ,
ତେବେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବନ ବିଭାଗର ଯୋଉ ଏଲିଫାଣ୍ଟ ସ୍କ୍ୱାଡ ଅଛନ୍ତି, ଯେଉଁମାନେ ଅହରହ ହାତୀର ଗତିବିଧି ଉପରେ, ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖିବା କଥା, ସେମାନେ କରୁଛନ୍ତି କଣ? ହାତୀ ପଲଙ୍କର ଗତିବିଧି ଉପରେ ନଜର କିଭଳି ଭାବରେ ରହିପାରୁନାହିଁ? କୋଉଠି ହାତୀ ପଡିଯାଉଛି ତ କୋଉଠି କରେଣ୍ଟ ଲାଗିଯାଉଛି। ବନ ବିଭାଗ ପାଖରେ କୌଣସି ଟେର ନାହିଁ ଏ ସମ୍ପର୍କରେ। କିନ୍ତୁ ନିଶ୍ଚିତ ଭାବରେ
ହାତୀର କୌଣସି କ୍ଷୟକ୍ଷତି ହେବ ନାହିଁ ତ ରାଜଶ୍ରୀ? କାରଣ ବନ ବିଭାଗ କ'ଣ କହୁଛି? କାରଣ ଯେଉଁ ଭିଜୁଆଲ ଆପଣ ଆମକୁ ଦେଖାଉଛନ୍ତି ବା ଯେଉଁ ଭିଜୁଆଲ ଆପଣ ପଠାଇଛନ୍ତି ସେଥିରେ ଆମେ ଏହା ଦେଖୁଛୁ ଯେ ହାତୀଟି ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ ଭାବରେ ଉପରକୁ ଆସି ଆଣିବା ପାଇଁ ନାକେଦମ ବି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଯେ ହାତୀର କଣ ଅବସ୍ଥା ରହିଛି। ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ସେ କୂଅରେ ପାଣି ଭିତରେ ପଡି ରହିଛି ଏବଂ ଯୋଉ ପରିତ୍ୟକ୍ତ କୂଅ ରହିଛି ସେଟା ଛୋଟ କୂଅ ଏବଂ ତା ଭିତରେ ଅପରିଷ୍କାର ପାଣି ମଧ୍ୟ ଅଛି। ତେବେ ତା ଭିତରେ ହାତୀଟି ଏକ ପ୍ରକାର ଅଣନିଶ୍ୱାସୀ ଅବସ୍ଥାରେ ଅଛି।
ରାଇଟ୍।
ନିଶ୍ଚିତ ଭାବରେ ବାରମ୍ବାର ଛାତି ପିଟି ହଉଛି, ଏପଟ ସେପଟ ହେଉଛି, କିଭଳି କୂଅ ଭିତରୁ ନିଜକୁ ଉଦ୍ଧାର କରିବ। କିନ୍ତୁ ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା ନା ଜେସିବି ପହଞ୍ଚିଛି ନା କେହି ପହଞ୍ଚିଛନ୍ତି।
ବନ ବିଭାଗ ଖବର କେତେବେଳେ ପାଇଲା ରାଜଶ୍ରୀ, ଏବଂ କେବେ କେତେବେଳେ ଠାରୁ ଉଦ୍ୟମ ତ ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ କହୁଛନ୍ତି ଆପଣ, କାରଣ ଜେସିବି ପହଞ୍ଚି ନାହିଁ, କିନ୍ତୁ ବନ ବିଭାଗର ଟିମ୍ ନିଶ୍ଚିତ ଭାବରେ ପହଞ୍ଚିଥିବ ଏବଂ କମ୍ ସେ କମ୍ ଯେଉଁ ହାତୀଟି ଅଣନିଶ୍ୱାସୀ ହେଉଛି, ନାକେଦମ ହେଉଛି, ନିଜକୁ ସୁରକ୍ଷିତ ଭାବରେ ଉପରକୁ ଆଣିବା ପାଇଁ ପ୍ରୟାସ କରୁଛି, ସେ ବାବଦରେ କ'ଣ ବନ ବିଭାଗର ଅଧିକାରୀ କହୁଛନ୍ତି?
ବନ ବିଭାଗର କୌଣସି
କାରଣ ପାଖାପାଖି 5-6 ଘଣ୍ଟା ହୋଇଗଲାଣି, ଯଦି ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ସକାଳ 5:30 6ଟା ଭିତରୁ ପରିତ୍ୟକ୍ତ କୂଅରେ ହାତୀଟି ପଡ଼ିଛି ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ, ଏସଟିଏଫ ହୁଅନ୍ତୁ ବା ରେଞ୍ଜର ହୁଅନ୍ତୁ ବା ଡିଏଫଓ ହୁଅନ୍ତୁ, ସେମାନେ ପହଞ୍ଚିଲେ ଯାହା କିଛି ନିଷ୍ପତ୍ତି ନେଇପାରିବେ ଯେ କୋଉଠୁ ଆସିବ ଜେସିବି, କିଏ କାଢିବ, ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗର ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଯାଇ ପହଞ୍ଚିଛନ୍ତି, ଯୋଉମାନଙ୍କ ହାତରେ କିଛି ବି ନାହିଁ। ଏମାନେ ବରିଷ୍ଠ ଅଧିକାରୀ ପହଞ୍ଚିଲେ ଯାଇ ଯାହା କାର୍ଯ୍ୟକ୍ରମ ଆଗକୁ ବଢିବ, କିନ୍ତୁ ଏମାନେ କେବଳ ଯାଇକି ଘଟଣାସ୍ଥଳରେ ଜଗିଛନ୍ତି, ଫରେଷ୍ଟର ଅଛନ୍ତି ବା ଫରେଷ୍ଟ ଗାର୍ଡ ଅଛନ୍ତି। ନିଶ୍ଚିତ ଭାବରେ ହାତୀଟି ବର୍ତ୍ତମାନ ନାକେଦମ ଅବସ୍ଥାରେ ରହିଛି ଏବଂ ଯଦି ଖୁବ ଶୀଘ୍ର ହାତୀଟିକୁ କୂଅ ଭିତରୁ ଉଦ୍ଧାର କରା ନଗଲା ତେବେ କିଛି ବି ଘଟିପାରେ, ହାତୀର ଜୀବନ ବି ଯାଇପାରେ।
ଆଚ୍ଛା
ତ ନିଶ୍ଚିତ ଭାବରେ ବନ ବିଭାଗ
ରାଜଶ୍ରୀ, ଅର୍ଥାତ୍ ଆଉ ପାଖାପାଖି ଯଦି କୁହାଯାଏ ସର୍ବନିମ୍ନ 2-3 ଘଣ୍ଟା ତ ନିଶ୍ଚିତ ଲାଗିବ ହାତୀକୁ ଉଦ୍ଧାର କରିବା ପାଇଁ, କାରଣ ଆପଣ ଏପର୍ଯ୍ୟନ୍ତ କହୁଛନ୍ତି ଯେ ପ୍ରୟାସ ଏପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇପାରିନାହିଁ।
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଯେବେ ପ୍ରୟାସ ଆରମ୍ଭ ହବ, ଜେସିବି ମେସିନ ଦ୍ୱାରା କୂଅଟିକୁ ଖୋଳାଯିବ ଏବଂ ମାଟିର ଲେବଲ ଅନୁସାରେ ତାକୁ କରାଗଲା ପରେ ଯାଇ ହାତୀ ବାହାରିବ। ସେତିକି କାର୍ଯ୍ୟକ୍ରମ କରିବା ପାଇଁ ମିନିମମ୍ 3ରୁ 4 ଘଣ୍ଟା ଲାଗିବ। ବର୍ତ୍ତମାନ ଜେସିବି ପହଞ୍ଚିନି, ଜେସିବି।
ଗଜରାଜର ସୁରକ୍ଷା ପାଇଁ ଏତେ ଚିନ୍ତା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ ମୋଡକୁ କାହିଁକି ଆସିପାରିନାହିଁ ବନ ବିଭାଗ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। କେତେବେଳେ ଜେସିବି ଆସି ପହଞ୍ଚିବ ଏବଂ କିଭଳି ଭାବରେ ନାକେଦମ ହେଉଛି, ଅଣନିଶ୍ୱାସୀ ହୋଇପଡ଼ୁଛି ହାତୀଟି, ନିଜକୁ ସୁରକ୍ଷିତ ଭାବରେ ଉପରକୁ ଆଣିବା ପାଇଁ ସେ ନିଜେ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ତା ପକ୍ଷେ ଏହା ବୋଧହୁଏ ସମ୍ଭବପର ହେଉନାହିଁ। ଯେଉଁଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ପରିତ୍ୟକ୍ତ କୂଅରେ, ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଘଟଣା ପାଖାପାଖି 5:30ରୁ 6ଟା ଭିତରେ ହେବ ଏବଂ ଖାସ କରି ଏହି ପରିତ୍ୟକ୍ତ କୂଅରେ ହାତୀଟି ପଡ଼ିବା ପରେ ନିଜ ଜୀବନକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବ, ନିଜକୁ କେମିତି ବଞ୍ଚାଇ ପାରିବ, ସେ ଚେଷ୍ଟାରେ ସେ ନିରନ୍ତର ଲାଗିଛି, କିନ୍ତୁ ସଫଳ ହୋଇପାରୁନାହିଁ। କିନ୍ତୁ ବନ ବିଭାଗର ଉଦ୍ୟମ ଏପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇପାରିନାହିଁ। 5ରୁ 6 ଘଣ୍ଟା ବିତିଲାଣି।
ମଇଧରପୁର ଗ୍ରାମ ଜଙ୍ଗଲରେ ଏକ ଦନ୍ତା ହାତୀ ଖସି ପଡ଼ି।